ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
ଆନନ୍ଦ ଉଲ୍ଲାସରେ କଟିଲା ବର୍ଷର ପ୍ରଥମ ଦିନ। ନୂଆ ଆଶା, ସ୍ୱପ୍ନ ଓ ସମ୍ଭାବନା ନେଇ ଆସିଛି 2023। କରୋନାର ଆଉ ଏକ ଲହର ଭୟ ମଧ୍ୟରେ ଏହାକୁ ସ୍ୱାଗତ କରାଯାଇଥିବା ବେଳେ କିନ୍ତୁ ଦେଖିବାକୁ ମିଳିଥିଲା ସବୁଆଡ଼େ ଆନନ୍ଦ ବାତାବରଣ। ସବୁଠି ଚାଲିଥିଲା ନାଚ ଗୀତ, ବଣଭୋଜିର ଆସର। ଫାଶରେ ପୁଣି ପଡ଼ିଲା ବାଘ। ଦୀର୍ଘ ଘଣ୍ଟା କାଳ ମୃତ୍ୟୁ ସହ ସଂଗ୍ରାମ ପରେ ହେଲା ଉଦ୍ଧାର। ଅନୁଗୁଳ ବନଖଣ୍ଡ ବନ୍ତଳା ବନାଞ୍ଚଳ ବଲଙ୍ଗ ପଞ୍ଚାୟତ ଅଞ୍ଚଳରେ ଏମିତି ଏକ ଘଟଣା ଘଟିଛି। ବାଘର ପେଟରେ ଆଘାତ ଲାଗିଥିବା ସୂଚନା ରହିଛି। ଓଡ଼ିଶାରେ ଆୟୋଜିତ ଏଫ୍ଆଇଏଚ୍ ପୁରୁଷ ହକି ବିଶ୍ୱକପ୍କୁ ଆଉ ମାତ୍ର 12 ଦିନ ବାକି ରହିଲା। ଭାରତ ଚତୁର୍ଥ ଥର ପାଇଁ ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଥିବା ବେଳେ ଲଗାତାର ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆୟୋଜକ ରହିଛି। ନୂଆବର୍ଷ ନୂଆ ଚ୍ୟାଲେଞ୍ଜ। ଭୁବନେଶ୍ୱରରେ ଅପରାଧ, ନିଶା କାରବାର ଓ ସାଇବର କ୍ରାଇମ୍ ଉପରେ ରୋକ ଲଗାଇବା ପୋଲିସ ପାଇଁ ପ୍ରଥମ ପ୍ରାଥମିକତା। ଆଗକୁ ହକି ବିଶ୍ୱକପ୍ ଥିବାରୁ ଦେଶ ବିଦେଶରୁ ଲୋକେ ଆସିବେ। ସୁରକ୍ଷା ଓ ଟ୍ରାଫିକ୍ ନିୟନ୍ତ୍ରଣ କ୍ଷେତ୍ରରେ ବଡ଼ ଚ୍ୟାଲେଞ୍ଜ ରହିବ। ନୂଆବର୍ଷର ପ୍ରଥମ ଦିନରେ ଦର ବୃଦ୍ଧି ଛାଟ। 25 ଟଙ୍କା ବଢ଼ିଲା ଗ୍ୟାସ୍ ସିଲିଣ୍ଡର ଦର। ତେବେ ଘରୋଇ ଗ୍ୟାସ୍ର ଦର ସ୍ଥିର ରହିଛି। କମର୍ସିଆଲ ଗ୍ୟାସ୍ର ଦାମ ବୃଦ୍ଧି ପାଇଛି। ରାଜଧାନୀ ଦିଲ୍ଲୀ ସମେତ ଚେନ୍ନାଇ, କୋଲକାତା ଓ ମୁମ୍ବାଇରେ ଗ୍ୟାସ୍ ଦର ବୃଦ୍ଧି ପାଇଛି। ଜାନୁଆରୀ 2023 ଛୁଟି ଦିନଗୁଡ଼ିକରେ ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ ଲୋକସେବା ଭବନ ପୁଷ୍ପ ଉଦ୍ୟାନ। ମାସର ଚତୁର୍ଥ ଶନିବାର ବ୍ୟତୀତ ସବୁ ସରକାରୀ ଛୁଟିରେ ଖୋଲା ରହିବ ଉଦ୍ୟାନ। ଚଳିତ ମାସରେ ରବିବାର, ଦ୍ୱିତୀୟ ଶନିବାର ଓ ଅନ୍ୟ ଛୁଟିକୁ ମିଶାଇ ମୋଟ ଆଠଟି ଛୁଟିରେ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ଜନସାଧାରଣ ଲୋକସେବା ଭବନ ପୁଷ୍ପ ଉଦ୍ୟାନ ବୁଲି ଦେଖିପାରିବେ। ମୟୂରଭଞ୍ଜ ବାରିପଦାରେ ବସ୍ ଧକ୍କାରେ ବାଇକ୍ ଚାଳକ ଗୁରୁତର। ବସ୍ରେ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକ। ନୂଆବର୍ଷରେ ନୂଆ ଯୋଜନା ପ୍ରସ୍ତୁତ କରିବାକୁ ସବୁ ବିଭାଗକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଜାନୁଆରୀ ପ୍ରଥମ ସପ୍ତାହରେ ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ। ନୂଆବର୍ଷରେ ନୂଆ ଆଶା ନେଇ ଆନ୍ଦୋଳନରେ ବସିଛନ୍ତି All Odisha Anganwadi Ladies Worker Association। ଆଠ ଦଫା ଦାବି ନେଇ 42 ଦିନରେ ପହଞ୍ଚିଲା ଧାରଣା।